ନଂ ନଂ ନୀଳକଣ୍ଠ ଚଞ୍ଚନ ଚନ୍ଦ୍ରଶେଖର, ଅଙ୍ଗେକ ଭସ୍ମଲେପନଂ, ମସ୍ତକେ ଚିତାକୁଟ ହେ ଗଳେ ସର୍ପହାର। ବନ୍ଦନା କରୁଛି କୈଳାସ ଗିରିକି ସଚି ସୁରାଧିପତି ପାତାଳେ ବାସୁକି, ଜୁହାର କରୁଛି ହେ ମଞ୍ଚ ଜୁହାର ନୃପତି ଛାମୁରେ କୋଟି ହେ ଜୁହାର ଆମର ନୁଆଇ ମାତ ଏ ସଭା ଲୋକଙ୍କୁ କୋଟିଏ ଜୁହାର ଜାଣି ଅଛି ଦଣ୍ଡ। ଏହି ଦଣ୍ଡ ଜାତ ବଡ଼ ଆଚମ୍ବିତ, ଶୁଣ ହେ ନୃପ, କାଶୀ ଦିବସରୁ ପଞ୍ଚପୁତ୍ର ଜାତ ଯେ ଶ୍ରୀ କୈଳାସ ରୁଦ୍ର। ରୁଦ୍ରମଣି କାଳିକାକୁ ଘେନି କାଶୀପୁରେ ଆମ ସ୍ଥାନ, 13 ବୁକୁ ତାଙ୍କ ଭକତି ଦେଖିଣ ଯେ ଦୟା କଲେ ତ୍ରିଲୋଚନ। ବୋଇଲେ ଭକତ ତୁମର ମିତ ମୁଇଁ ଶ୍ରୀ କପିଳେଶ୍ୱର, କଲି ଯୁଗେ କୀର୍ତ୍ତି ରଖି ତୁ ପାରିଲେ ବାନାବୁ ଦେହ। ଯେତେବେଳେ ଦଣ୍ଡୁଆ କରଣ ହୋଇଣ ଦେଉଳ ପରିଚା ହୋଇ ଭୋଗ ଚାଙ୍ଗୁଡ଼ିକୁ ଧରିଣ ଭକତେ ଯେ ଆଗେ ଆରେ ନ ଛୁଇଁବ ସ୍ତ୍ରୀ ଦୃଢ଼ ବ୍ରତ କରି, ନଥିବ ନିଦ୍ରା ମଥୁନ 13 ଦିନ 3 ଦିନକୁ ଭୁଞ୍ଜିଲେ ଯେ ତେବେ ପାଇବ ଦର୍ଶନ। ଆରେ ମୁହିଁ ଯେ ଅନାଦି ବ୍ରହ୍ମ ଜ୍ଞାନ ସାଧି ଅବନା ଯେ ନିରାକାର, ତୁମେ ମୋର ଭକତ କହୁଅଛି ସତ ଯେ ସଙ୍ଗତରେ ଘେନି ଚଳ। ଏ ପ୍ରଭୁଙ୍କର ବାଣୀ ଶିର ପରେ ଘେନି 13 ଭୁକୁତାଏ ଗଲୁ ଦକ୍ଷିଣ ସାନ୍ଦୁରେ ଯାଇଣ ମିଳି ହେ ନିଶାରେ ପାଣି ତଳିର। ଚାରି ଦିଗ କୁମ୍ଭ ଚାରି ଦଣ୍ଡବତ ଉଦୟ ହସ୍ତ ଭୂମି ଜାଣ କେମନ୍ତ ପ୍ରକାର ଏ ଦେହ ରହିବ ଯେ ଯୋଗ ଲଗ୍ନ ଆୟ। ଆରେ କଳସ ଗୋଟିକ 14 କରସି ଗୁରୁ ସେବି ଥିଲେ ଜାଣି କପିଳେଶ୍ୱରଙ୍କ ତହିଁରେ ଆସନ ଯେ ଶ୍ରୀ କୈଳାସ ରୁଦ୍ର। ସାଧିଥିଲା ଏକା ଲଙ୍କାରେ ରାବଣ 60 ଦଣ୍ଡ ପର୍ଯ୍ୟନ୍ତେ, କଳି ଯୁଗେ 16 ଖଣ୍ଡ ଦଣ୍ଡ ହେଲା ତ 32 ଦଣ୍ଡ ପର୍ଯ୍ୟନ୍ତେ। ସ୍ୱର୍ଗେ ଚାରି ଦଣ୍ଡ, ମଞ୍ଚେ ଚାରି ଦଣ୍ଡ, ପାତାଳରେ ଦଣ୍ଡ ଚାରି, ଭୂମିରେ ଚାରି ଦଣ୍ଡକୁ ଧରିଣ ନିଶାରେ ଆସିବୁ ଚଳି। ରାମ ରାମ ପଦ ଭଜି ପ୍ରହ୍ଲାଦ ସ୍ୱର୍ଗରେ ଇନ୍ଦ୍ର ହଇଲେ, ଭଜିଥିଲେ ଏକା ଧ୍ରୁବ ମାରକଣ୍ଡ ଯେ ବୈକୁଣ୍ଠ ସ୍ଥାନ ପାଇଲେ। ଏ ବନ୍ଦନା କରୁଛି ବାନା ବୈରଖ ଛତ୍ର ଯେ ଚାରି ଦଣ୍ଡକୁ ବଜିଲେ ତ ବୀଣା, ମାତା ପିତା ଗୁରୁ ହେ ବନ୍ଧୁଛି ପାଟ ମୁହିଁ ବୀଣାକାର ବ୍ରହ୍ମାଙ୍କ କୁମର ନାରଦ ପଣେ ବୋଲାଇ ତେ ଭଣେ ନବ ଘନ ନନ୍ଦର ନନ୍ଦନ ହେ ଭାବୁଅଛି
ଦ୍ୱାରୀ ହୋଇ ନନ୍ଦୀ ଭୃଙ୍ଗିଛନ୍ତି, ପାର୍ଶ୍ୱ ପାର୍ଶ୍ୱ ଦେବା ଦେବୀ, କାର୍ତ୍ତିକେ ଗଣେଶ, କାଳରାତ୍ର ସହ ମା କ୍ଷିତି ମୁଖ ଯେ ହୋଇ। ଦକ୍ଷିଣେ କାଳିକା ଆଗେ ବିରାଜିତା, ନାନା ବଳି ଭଜା ଖାଇ ଦିନେ ଶୂନ୍ୟ ନାହିଁ।
ରକତର
ଧାର ମା କ୍ଷଣେ ଶୁଷ୍କ ହେଉନାହିଁ। ଲହ ଲହ ଜିଭ୍ୟାର ଟମଟ ଦନ୍ତ ଦିଶେ ଅତି ଭୟଙ୍କର।
ଆକାଚାର ଗର୍ଭେ
ଆଗେ ଉଭା ହେଲେ ମା ଯିବ ସେ ସମନ ପୁର। ତେର ମୁକୁତାଏ କୁମ୍ଭରେ ଶରଣ ତୁମ୍ଭ ଆଜ୍ଞାକୁ ମାନିଣ ଚୈତ୍ର ମାସରେ।
ଚାରି ଦଣ୍ଡ ଧରିଲେ।